ନିହାତି ଆମେ ଦେଖୁଛୁ ମଧ୍ୟ ତାଙ୍କୁ welcome କରାଯାଉଛି, ସ୍ୱାଗତ କରାଯାଉଛି, ଯେହେତୁ ସେ ପହଞ୍ଚିଗଲେଣି, ସଭାସ୍ଥଳରେ ପହଞ୍ଚିଲେଣି, ଉପରେ ପହଞ୍ଚି ଯାଇଛନ୍ତି ଯେଉଁଠି ଆୟୋଜନ କରାଯାଇଛି ଆଉ ତାଙ୍କ ବସିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ସେ ଲୋକମାନଙ୍କୁ ଯେଉଁଭଳି ଭାବେ ସବୁବେଳେ ହାତ ହଲାନ୍ତି, ସେ ଅଭିବାଦନ ଜଣାନ୍ତି, ସମାନ ଦୃଶ୍ୟ ମଧ୍ୟ ଏଥର ଦେଖିବାକୁ ମିଳୁଛି। କାରଣ ବିକାଶ ପୁରୁଷ ବୋଲି କୁହାଯାଏ, ସବୁବେଳେ ଓଡ଼ିଶାର ଲୋକଙ୍କ ପାଇଁ ସେ ଚିନ୍ତା କରନ୍ତି। 4 କୋଟି ଓଡ଼ିଆ କିଭଳି ଭାବେ ତାଙ୍କର ବିକାଶ ହେବ, ପ୍ରତ୍ୟେକ ଘରେ ଗୋଟେ ବିକାଶର ବାର୍ତ୍ତା ପହଞ୍ଚିବ, ସେଥିପାଇଁ ସବୁବେଳେ ତାଙ୍କ ସରକାର ଚେଷ୍ଟା କରୁଥିଲେ। ଏବେ ବାଇ ଇଲେକ୍ସନ ହେଉଛି, ରାଜୁଭାଇ ଢୋଲକିଆଙ୍କ ଅବର୍ତ୍ତମାନରେ ବାଇ ଇଲେକ୍ସନ, କିନ୍ତୁ ପ୍ରବଳ ପ୍ରତିଦ୍ୱନ୍ଦିତା। ତିନି ଦଳର ପ୍ରମୁଖ ପ୍ରାର୍ଥୀ ଡୋର ଟୁ ଡୋର ବୁଲୁଛନ୍ତି। ଘମାଘଟ ବା ଘମାସାନ ଭିତରେ ସବୁକିଛି ଓଲଟ ପାଲଟ ହେଇଯିବ, ଏ ଆଶା ସମସ୍ତଙ୍କର ରହିଥିଲା, ଖାସ କରି ବିଜେଡି ନେତା ଆଉ କର୍ମୀଙ୍କର। ସେମାନେ କହିଥିଲେ ହାଇ ଜୋସ୍ ତାଙ୍କ ଭିତରେ ରହିଛି, ଆଉ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି ଅଙ୍କ ପୁରାପୁରି ଏପଟ ସେପଟ ହେଇଯିବ। ଯେଉଁମାନେ କହୁଛନ୍ତି ତାଙ୍କ ଦଳ ଜିତିବ, ସେମାନେ ମଧ୍ୟ ଚାପରେ ଅଛନ୍ତି। ଯଦିଓ କହୁଛନ୍ତି କିଛି ପ୍ରଭାବ ପଡ଼ିବନି, କିନ୍ତୁ ସେମାନେ ଜାଣିଛନ୍ତି ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ତାଙ୍କ ପ୍ରତି ଏତେ ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି, ବେଳେବେଳେ ତାହା ସବୁକିଛି ପ୍ରମାଣିତ କରେ ଯେତେବେଳେ ସେ ପହଞ୍ଚି ଯାଆନ୍ତି ଲୋକଙ୍କର ପ୍ରବଳ ଗହଳି। ଆପଣ ଦେଖୁଛନ୍ତି ସେ ପହଞ୍ଚୁଛନ୍ତି ଆଉ ତାଙ୍କୁ ମଧ୍ୟ ପାଛୋଟି ନିଆଯାଉଛି। ଆଉ ବଡ଼ ଆହ୍ୱାନ ରହିଛି ବର୍ତ୍ତମାନ ସମୟରେ ଅନ୍ୟ ଦଳ ପାଇଁ, କିନ୍ତୁ ସେ କ'ଣ କହିବେ? ଦେଖନ୍ତୁ ବିଜେଡିର ନେତା କର୍ମୀମାନେ କିଭଳି ଭାବେ ବହୁତ ଆଗରୁ ପ୍ରସ୍ତୁତି କରିଛନ୍ତି। ସେ ଧୀରେ ଧୀରେ ମଞ୍ଚରେ ଉପରେ ଅଛନ୍ତି, ବର୍ତ୍ତମାନ ସମୟରେ ଯାଉଛନ୍ତି, ତାପରେ ହୁଏତ ତାଙ୍କ ବାର୍ତ୍ତା ରଖିବେ। ତା ପାଇଁ ଏ ପ୍ରସ୍ତୁତି, ଏ ଅପେକ୍ଷା ଆଉ ଏ ଅଭିଯାନରେ ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାରଣ ବିକାଶ କଥା ଚିନ୍ତା କରିଥିଲେ, ଯଦି ବିକାଶ ହେଇନି, କାହିଁକି ହେଇନି? ଏବେ ଯେତେବେଳେ ତାଙ୍କ ଦଳ ପୁଣି ଥରେ ଆସିବ, ଯଦିଓ ତାଙ୍କ ଦଳ ଥିଲା, ପୁଣି ଥରେ ସେମାନେ ତାଙ୍କର ଯିଏ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ଅଛନ୍ତି, ଲୋକଙ୍କ ମନ ଜିଣିବେ, ସେଥିପାଇଁ ତାଙ୍କର ଏଇ ଗସ୍ତ। ଏଇ ଗସ୍ତରେ ସେ କ'ଣ କହୁଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖନ୍ତୁ ପୁରାପୁରି ସଭାର ଚିତ୍ର ଦେଖୁଛୁ, ଆମେ ଦେଖାଉଛୁ ଆପଣମାନଙ୍କୁ ନିର୍ବାଚନୀ ସଭା ଇଏ। ଏ ସଭାରେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବିଜେଡ଼ିର ନେତା କର୍ମୀମାନେ ବହୁତ ଆଗରୁ ପ୍ରସ୍ତୁତି କରିଥିଲେ, ସେମାନେ ମଧ୍ୟ ତାଙ୍କ ଅଭିଭାଷଣ ରଖୁଥିଲେ, ସମସ୍ତେ ଡୋର ଟୁ ଡୋର ବୁଲୁଥିଲେ, ଦେଖୁଥିଲେ ଲୋକଙ୍କ ସମର୍ଥନ ଅଛି। କିନ୍ତୁ ଯେତେବେଳେ ଶୁଣିଲେ କି ସଭାପତି ନିଜେ ଆସୁଛନ୍ତି, ତାପରେ ଆମେ ଦେଖିଲୁ 3-4 ଦିନ ପୂର୍ବରୁ ସେ ମାହୋଲ ପୁରାପୁରି ପରିବର୍ତ୍ତନ ହୋଇଯାଇଛି, ଚେଞ୍ଜ ହୋଇଯାଇଛି। ଏବେ ନବୀନ ପଟ୍ଟନାୟକ ଜୟ ଜୟ ଧ୍ୱନି ଶୁଭୁଛି, ଆପଣ ଶୁଣୁଛନ୍ତି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ନବୀନ ପଟ୍ଟନାୟକ ପୁରାପୁରି ମଞ୍ଚ ଉପରେ ଛିଡ଼ା ହୋଇଛନ୍ତି, ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ଆଉ ଗୋଟେ ପଟେ ମଞ୍ଚ ତଳେ ଆପଣ ଦେଖନ୍ତୁ ପ୍ରବଳ ଭିଡ଼ ଲାଗିଛି। ମଞ୍ଚ ଉପରେ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ପହଞ୍ଚି ସାରିଛନ୍ତି। ବିଜେଡ଼ିର ସେଠାକାର ସ୍ଥାନୀୟ ଅଞ୍ଚଳର କର୍ମୀ ନେତା ବିଜେଡ଼ିର ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ କହୁଥିଲେ ଏ ସରକାର ଆସିଲା ପରେ ସେ ବିକାଶ ଯେମିତି ଷ୍ଟପ୍ ହେଇଯାଇଛି ବା ଫୁଲ୍ ଷ୍ଟପ୍ ଲାଗିଯାଇଛି। ଯେଉଁ ବିକାଶ କଥା କୁହାଯାଏ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ଏସବୁ ଯେଉଁ ସମସ୍ୟା ରହିଛି ତାପରେ ଆଉ କୌଣସି କାର୍ଯ୍ୟ କରୁନାହାନ୍ତି ବର୍ତ୍ତମାନର ସରକାର। ତେଣୁ ଯେଉଁ ବିକାଶ କଥା କୁହାଯାଉଥିଲା, ବିକାଶ ଚାଲିଥିଲା, ଯେତେବେଳେ ଷ୍ଟପ୍ ହେଇଯାଇଛି, ପୁଣି ଥରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲୋକମାନେ ବାଛିବେ, ସେ ବିକାଶ ଆହୁରି ଦ୍ୱିଗୁଣିତ ହେବ। ତେଣୁ ଲୋକମାନଙ୍କୁ କ'ଣ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ, ତାକୁ ଅପେକ୍ଷା। କିନ୍ତୁ ଆପଣ ଦେଖୁଛନ୍ତି ତାଙ୍କୁ ପାଛୋଟି ନିଆଯାଉଛି, ଫୁଲ ତୋଡ଼ା ଦିଆଯାଉଛି, ଉତ୍ତରୀୟ ମଧ୍ୟ ଦିଆଯାଉଛି, ସ୍ୱାଗତ କରାଯାଉଛି। ଆଉ ଗୋଟେ ପଟେ ମା ମାନେ ଅପେକ୍ଷା କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଆପଣ ଶୁଣିଥିଲେ କି ଯଦିଓ ଟିକେ ଖରା ହେଉଛି, ଗରମ ହେଉଛି, ଚାଷ ଧାନ ଅମଳର ସମୟ, ତାକୁ ଛାଡ଼ି ସମସ୍ତେ ଆସିଛନ୍ତି। ଏହା ହିଁ ପ୍ରମାଣିତ କରୁଛି ଲୋକମାନେ ତାଙ୍କୁ କିଭଳି ଭାବେ ଭଲ ପାଆନ୍ତି ନା ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଏବେ ବି ଅଛନ୍ତି। ଫୁଲତୋଡ଼ା ସହିତ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି କୋମନାରୁ। ନୂଆପଡ଼ାରେ ବର୍ତ୍ତମାନ ନବୀନ ପହଞ୍ଚି ସାରିଛନ୍ତି, କାରଣ ସେ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଯେତେବେଳେ କହିଥିଲେ କି ମୁଁ ଯାଉଛି, ଖୁବ୍ ଶୀଘ୍ର ପହଞ୍ଚିବି ଆଉ ବିକାଶ ହେବ, ବିକାଶ ହିଁ ଏକମାତ୍ର ଏଜେଣ୍ଡା, ଆମେ ଦେଖିଲୁ କିଭଳି ଭାବେ ତାହା ଭାଇରାଲ ହେଇଥିଲା। ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ସ୍ଥାନୀୟ ଅଞ୍ଚଳର ମା ମାନେ ମଧ୍ୟ ଅପେକ୍ଷା କରିଥିଲେ କେତେ ଦିନ ପରେ ନବୀନ ପଟ୍ଟନାୟକଙ୍କୁ ଦେଖିବେ ଆଉ ପାଖରୁ ଦେଖିବେ। ଇଏ ଦୃଶ୍ୟ ଗୋଟେ ଭଲ ପାଇବାର ଦୃଶ୍ୟ ବା ସବୁବେଳେ କୁହନ୍ତି ସେ କି ସମସ୍ତେ ସବୁ ଓଡ଼ିଆ ମୋ ହୃଦୟରେ ଅଛନ୍ତି। ଏବେ ମଧ୍ୟ ଆପଣ ଦେଖନ୍ତୁ ସ୍ୱାଭାବିକ ଢଙ୍ଗ ତାଙ୍କର ରହିଛି, କୌଣସି ପରିବର୍ତ୍ତନ ନାହିଁ। ସରକାର ଥିଲାବେଳେ ଯେମିତି ତାଙ୍କର ସ୍ୱଭାବ ଥିଲା, ବିରୋଧୀ ଦଳରେ ମଧ୍ୟ ସମାନ ସ୍ୱଭାବ। କାରଣ ସବୁବେଳେ କହନ୍ତି ଗୋଟେ ମାତ୍ର ଏଜେଣ୍ଡା, ସବୁବେଳେ ଲୋକଙ୍କ ପାଖକୁ ଯାଅ, ବିକାଶ ହଉ, ଲୋକମାନେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା ବା ଯଦି ଏଜୁକେସନ୍ କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ସବୁ ଯେଉଁ ମୌଳିକ ଅସୁବିଧା ଥାଏ ତାକୁ କିଭଳି ଭାବେ ଦୂର କରାଯିବ, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯିବ, ଲୋକଟିଏ କିଭଳି ଭାବେ ସବୁ ସୁବିଧା ପାଇପାରିବ, ସେଥିପାଇଁ ସବୁବେଳେ ସେ ଯତ୍ନବାନ କରିଛନ୍ତି। ଅନେକ ଐତିହାସିକ ନିଷ୍ପତ୍ତି ତାଙ୍କର ଏବେ ମଧ୍ୟ ଆଲୋଚନା ହୁଏ ମଞ୍ଚ ଉପରେ। କିନ୍ତୁ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ନିର୍ବାଚନୀ ସଭାର ଏ କାର୍ଯ୍ୟକ୍ରମରେ ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି। ଆଉ ବହୁତ ଆଗରୁ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ନିର୍ବାଚନୀ ମାହୋଲ ଘମାସାନ ମାହୋଲ, ତିନି ପ୍ରମୁଖ ଦଳ, ତା ଭିତରେ ସମସ୍ତଙ୍କ ରିଆକ୍ସନ୍ ମଧ୍ୟ ଦେଖାଉଥିଲୁ କିଭଳି ଭାବେ ସମସ୍ତଙ୍କର ଆଗ୍ରହ ରହିଛି।
ଭାବେ ଏବେ ନୂଆପଡ଼ାବାସୀଙ୍କ ମନରେ ଖୁସି ଆହୁରି ବଢ଼ିଯାଇଛି ନବୀନ ପଟ୍ଟନାୟକଙ୍କୁ ପାଖରେ ଦେଖି, ଏବଂ ସେ ଯେତେବେଳେ ନେତା କର୍ମୀଙ୍କ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, କିଛି ସମୟ ମଧ୍ୟରେ ତାଙ୍କର ବାର୍ତ୍ତା ମଧ୍ୟ ରଖିବେ। ସେହି ସମୟକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏତେ ସମୟ ଧରି। ତ ଆମେ ନବୀନ ପଟ୍ଟନାୟକଙ୍କର ସ୍ୱାଗତ କିଭଳି ଭାବରେ କରାଗଲା ତାହା ତ ଦେଖିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସେଇ ବିକାଶର କଥା ଯେତେବେଳେ ସେ ଉପସ୍ଥାପନ କରିବେ, ନୂଆପଡ଼ାବାସୀଙ୍କୁ ଅନୁରୋଧ କରିବେ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରିବେ। କିନ୍ତୁ ତାଙ୍କର ନିଆରା ଢଙ୍ଗରେ ସେ ସବୁବେଳେ ଯେହେତୁ ପ୍ରଚାର କରିଛନ୍ତି, ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ ଯେ କେତେ ମାତ୍ରାରେ ଭଲ ପାଇବା ତାଙ୍କ ପ୍ରତି ସାଧାରଣ ଲୋକ।